ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଅନ୍ତର୍ଗତ ଡାହିମାଲଠାରେ ସିଲପି ଧାନ ଫସଲକୁ ନେଇ ଚାଷୀମାନଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି ଅବସରରେ ସିଲପି ଧାନ ଫସଲ ନେଇ ଚାଷୀଙ୍କୁ ସଚେତନ କରାଯିବା ସହ ଏହାଦ୍ୱାରା ଅଧିକ ଅମଳ ହୋଇଥାଏ ବୋଲି କୁହାଯାଇଥିଲା। ଫଳରେ ଚାଷୀମାନେ ଅଧିକ ଲାଭବାନ ହୋଇପାରିବେ ବୋଲି ବିଶେଷଜ୍ଞମାନେ କହିଥିଲେ। କୃଷି ଧନ ସିଡ୍ର ଫିଲ୍ଡ ଆସିଷ୍ଟାଣ୍ଟ ଶଙ୍କର ରଣା ସଭା ପରିଚାଳନା କରିବା ସହ ସିଲପି ଧାନ ଚାଷ କରିବା ପାଇଁ ଚାଷୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସେଲ୍ସ ଅଫିସର ଅକ୍ଷୟ ପ୍ରଧାନଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ପତି ନାୟକ, ଝଗଡ଼ୁ ଦେଓ, ସୁଶୀଲ ବୁଡ଼େକ, ଭାରି ବାଗ, ମହେଶ୍ୱର ବୁଡ଼େକ, ବଟୁ ବୁଡ଼େକ ପ୍ରମୁଖ ଗ୍ରାମବାସୀ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର।
ହଁ, ଆପଣଙ୍କର ପରିଚୟ ଟିକେ ଦଉନ ଆଜ୍ଞା।
ଆଜ୍ଞା, ମୋର୍ ନାଁ ଲଲିତ ମୋହନ ବୁଡ଼େକ।
ଆଜ୍ଞା।
ଗ୍ରାମ ଜଲିଆ।
ହଁ, ଆର୍ ବ୍ଲକ?
ବେଲପଡ଼ା।
ବେଲପଡ଼ା। ଆପଣ ଏଟା କେନ୍ ଭେରାଇଟି ଧାନ କରିଛନ୍?
ଆଜ୍ଞା, କୃଷି ଧାନ ସିଲ୍କି ଗୋଲ୍ଡ।
ସିଲ୍କି ଗୋଲ୍ଡ, କୃଷି ଧାନର ସିଲ୍କି ଗୋଲ୍ଡ ନା? ହଁ, ଆପଣ କେତେ ଏକର ଜଗେଇଛନ୍ ଏଇଟା?
ଆଜ୍ଞା, 4-5 ଏକର।
ହଁ, 4-5 ଏକର ନା?
ହଁ।
ହଁ, ଆଉ ଆପଣ ଏଇଟା କେନ୍ ଠାନୁ ଆଣିଥିଲେ ବିହନ?
ଧୁମାଟା।
ଧୁମାଟାରୁ ଦିଗ ସାହୁ।
ଦିଗ ସାହୁ।
ଆଜ୍ଞା। ଆପଣ ଗଲା ଥର କରିଥିଲେ ଏଇ ଧାନ?
ହଁ ଆଜ୍ଞା, ବହୁତ ଆୟ ହେଲା।
ଗଲା ଥର କେତେ କୁଇଣ୍ଟାଲ ହେଲା ଆଜ୍ଞା ଏକର ପ୍ରତି?
ଏକରକ 30-35।
30 ତକ୍ ହେଲା। ଆଜ୍ଞା। ଆରୁ ଏଇ ବର୍ଷ ହେଥିରେ ଦେଖିବ ନା ଧାନ କରିଛନ୍ ନା?
ଏତିକି ସବୁ ସିଲ୍କି ଗୋଲ୍ଡ କରାହେଇଛି।
ସବୁ ସିଲ୍କି ଗୋଲ୍ଡ କରିଛନ୍?
ସବୁ ସିଲ୍କି ଗୋଲ୍ଡ।
ଆଜ୍ଞା। ପିଲ୍ ଗଲା ତ ଭଲ ହେଇଛେ ଆଜ୍ଞା?
ପିଲ୍ ତ ଆଜ୍ଞା ବହୁତ ହଉଛି।
ପିଲ୍ ଗଲା ଭଲ ହେଇଛେ। ହଁ, ଆପଣ ଚାଷୀ ଭାଇମାନକେ କାଣା କହିବେ?
ଆଜ୍ଞା, ସବୁବେଳେ ଆମେ ସିଲ୍କି ଗୋଲ୍ଡ ଏକା ଏଟା ଚାଷ କରୁନ୍, ଧାନ ଭଲ ହଉଛେ, ଅଧିକା ଲାଭବାନ ହଉନ୍।
ଆଜ୍ଞା। ଆପଣ ଖୁସି ତ?
ଆଜ୍ଞା, ଆମେ ପୁରା ଖୁସି।
ହଁ, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ବେଲପଡ଼ାରୁ ସୁଦାମ ବୁଡ଼େକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।